ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଶାରଦୀୟ ନବରାତ୍ରି ହେଉଛି 9 ଦିନର ଏକ ପର୍ବ, ଯେଉଁଥିରେ ମା ଦୁର୍ଗାଙ୍କୁ 9ଟି ରୂପରେ ପୂଜା କରାଯାଏ। ମା ଦୁର୍ଗା ପାର୍ବତୀ ଦେବୀଙ୍କ ଅବତାର ବୋଲି କୁହାଯାଏ। ସେ ମହିଷାସୁରକୁ ବିନାଶ କରିବା ପାଇଁ ଦୁର୍ଗା ରୂପ ଧାରଣ କରିଥିଲେ। ଏହି 9 ଦିନରେ 9ଟି ରଙ୍ଗର ବସ୍ତ୍ର, 9 ପ୍ରକାରର ଫୁଲ, 9 ପ୍ରକାରର ଭୋଗ, 9ଟି ମନ୍ତ୍ରରେ ମାଙ୍କୁ ପୂଜା କରାଯାଏ। ପ୍ରଥମ ଦିନ ମା ଦୁର୍ଗାଙ୍କର ପ୍ରଥମ ରୂପ ଦେବୀ ଶୈଳପୁତ୍ରୀ, କାରଣ ସେ ହିମାଳୟଙ୍କ କନ୍ୟା ରୂପେ ଜନ୍ମଗ୍ରହଣ କରିଥିଲେ। ମାଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ଦିଆଯାଏ। କନିଆର ଓ ଲାଲ ମନ୍ଦାର ଫୁଲ ଅର୍ପଣ କରାଯାଏ। ମାଙ୍କୁ ପୂଜା କଲେ ଯାହାର ଚନ୍ଦ୍ରଦୋଷ ଥିବ, ତାହା ଶୀଘ୍ର ସମାପ୍ତ ହୋଇଥାଏ। ଏଦିନ ଘିଅରେ ତିଆରି ଜିନିଷ ମାଙ୍କୁ ଭୋଗ ରୂପେ ଅର୍ପଣ କରାଯାଏ। ଓମ୍ ଦେବୀ ଶୈଳପୁତ୍ର୍ୟୈ ନମଃ ମନ୍ତ୍ର ପାଠ କରାଯାଏ।